ସରି, ମତେ କ୍ଷମା କରିଦିଅ।
ତୋର କ୍ଷମା ମାଗିବା ଦରକାର ନାହିଁ, କାହିଁକି ନା ମୁଁ ଜାଣିଛି ତୁ କେବେ ଭୁଲ କରିବୁନି। ମୋର ରାଗ ଏ ମିଡିଆ ଉପରେ, କିଛି ନ ବୁଝି ମୁଣ୍ଡ ଉପରେ ବସେଇ ଦେବେ, ଦରକାର ପଡ଼ିଲେ ତଳକୁ ଫୋପାଡ଼ି ଦେବେ। ଏସବୁ ଦେଇ ମୁଁ ସାରା ଜୀବନ ଗତି କରିଛି ମା। ତୁ ଜାଣିଛୁ ମା, ଯଶ ଖ୍ୟାତି ଏଗୁଡ଼ାକ ମଣିଷ ପାଇଁ ସକାଳର ଆଶୀର୍ବାଦ, କିନ୍ତୁ ସନ୍ଧ୍ୟା ହେଲେ ସେଟା ଅଭିଶାପ ହେଇଯାଏ। ତାକୁ ସମ୍ଭାଳିବା ଭାରି କଷ୍ଟ ମା। ସେଇ ବୋଝରେ ମୁଁ ଭାଙ୍ଗି ପଡ଼ିଲି।
ମୁଁ କିନ୍ତୁ କେବେ ଭାଙ୍ଗି ପଡ଼ିବିନି ବାପା। ମତେ ଦୁର୍ବଳ କରିବାକୁ ମୁଁ କାହାରିକୁ ସୁଯୋଗ ଦେବିନି।
ମୁଁ ଜାଣିଛି, ମୋତେ କିନ୍ତୁ ଭାରି ଡର ଲାଗୁଛି।
ତମେ ସେସବୁ ଚିନ୍ତା ଛାଡ଼, ଆଗ ମେଡିସିନ ଖାଇଦିଅ। ଉଠ। ଆସ୍ତେ।
ମୋର ଡର କ'ଣ ଜାଣିଛୁ ମା? ମୋର ତ ଏମିତି ଅବସ୍ଥା, ଯଦି କେତେବେଳେ କ'ଣ ହେଇଯିବ ତାହେଲେ ତୋ କଥା ବୁଝିବ କିଏ?
ଏମିତି କଥା ଆଉ କେବେ କହିବନି।
ନ କହିଲେ ବି ସତଟା ତ ଆଉ ମିଛ ହେଇଯିବନି।
ତମେ କାଇଁ ମୋ ପାଇଁ ଏତେ ଚିନ୍ତା କରୁଛ କହିଲ? ଆଁ କର ଆଁ। ମା, ମାମୁଁ, ବିଭୁ, ପ୍ରୀତି ସମସ୍ତେ ମୋ ପାଖରେ ଅଛନ୍ତି। ମତେ କାଇଁ ଏକୁଟିଆ ଭାବୁଛ କହିଲ?
ତୋର କିଛି ଅସୁବିଧା ହେଲେ ସେଇମାନେ ହିଁ ତୋତେ ଆଗ ଛାଡ଼ି ଚାଲିଯିବେ। ଆରେ ଲୋକେ ଯଦି ଭାବନ୍ତି ତୋର କିଛି ଦୋଷ ଥିବାରୁ ତୁ ଥାଉ ଥାଉ ତୋ ସାନ ଭଉଣୀର ବାହାଘର ହେଇଗଲା, ତାହେଲେ ତୋତେ ବାହା ହବ କିଏ କହିଲୁ?
ବାପା, ମତେ ଯିଏ ବାହା ହବ ସେ ଜନ୍ମ ହେଇସାରିଛି। ତମେ ସିନା ତାକୁ ଦେଖିନ, କିନ୍ତୁ କହନ୍ତିନି marriages are made in heaven.
ମା, ସତ କହୁଛୁ?
ବାପା, ତମେ କଣ ଭାବୁଛ ମତେ ବର ମିଳିବେନି? ଏଠି ନହେଲେ ବିଦେଶରେ ମିଳିବେ।
ଆଚ୍ଛା ମା, ସେ କ'ଣ କରୁଛି?
ସିଏ ବହୁତ ଇମ୍ପୋର୍ଟାଣ୍ଟ ଜବ୍ କରୁଛି।
ଆଉ ତା ରୁଚି କ'ଣ ସବୁ ସେ ଭଲ ପାଏ?
ଏକଥା କ'ଣ ପଚାରିବା ଦରକାର? ତମ ଗୁଞ୍ଜନକୁ ଯିଏ ପସନ୍ଦ କରିବ ସେ ତ 100% ଗୀତାକୁ ଭଲ ପାଉଥିବ।
ଗୌରବ କରୁଛୁ ମାଗି ନାହୁଁ ବୋଲି କେବେ ଅବା କିଛି ମତେ, କିଛି ମତେ। ତୁ କାହୁଁ ଜାଣିବୁ କିଛି ନାଇଁ ମୋର ଭଲ ପାଇ ଏବେ ତତେ, ଏବେ ତତେ ଆ ମାଗି ନାହୁଁ ବୋଲି।
ଗୀତ ଭଳି ତା ମନଟା ମିଠା ହେଇଥିବ ଆଉ ତା ପରିବାରକୁ ପ୍ରାଣ ଭରି ଭଲ ପାଉଥିବ, ନାଇଁ ମା?
ହଁ ଉଦ୍ଭବ, କହ, କୋଉଠି ଅଛୁ?
ଦୁବାଇରେ।
ହେ, don't joke. ମୁଁ ଜାଣିଛି ତୁ ଦୁବାଇରେ ଅଛୁ, ହେଲେ ହସ୍ପିଟାଲରେ ନା ଘରେ?
ହଁ, ମୁଁ ଏବେ ଅଛି ସ୍ୱର୍ଗର ନନ୍ଦନକାନନରେ।
ବେଶୀ ବଦମାସ କରନା ତ, କହ କଣ ପାଇଁ ଫୋନ କରିଥିଲୁ?
ଆଚ୍ଛା ଶୁଣ ଶୁଣ ଶୁଣ, ରାଗ ନା, ଶୁଣ, ମୋର ଆକ୍ଚୁଆଲି ଗୋଟେ ଇନଫର୍ମେସନ ଦରକାର ଥିଲା।
ମୋର ବି ତତେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦବାର ଅଛି। ତୁ ଆଗେ ତୋ କଥା କହ, ତାପରେ ମୁଁ କହିବି।
ସିରିୟସଲି ୟାର, ମୁଁ ଏବେ ଇଣ୍ଟରନେଟ୍ ରେଡ଼ିଓରେ ଗୁଞ୍ଜନର ଗୀତ ଶୁଣିଲି। ଓ, such a very mesmerizing voice. ମୁଁ ତ ତା ଗୀତ ଶୁଣୁ ଶୁଣୁ ପୁରା ସ୍ୱପ୍ନ ରାଜ୍ୟରେ ଭାସି ଯାଇଥିଲି।
ଡ୍ରିମ୍ ଲ୍ୟାଣ୍ଡରୁ ଓହ୍ଲେଇ ବାସ୍ତବ ଦୁନିଆକୁ ଆ। ବାବା ମା ତୋ ବାହାଘର ପାଇଁ ବ୍ୟସ୍ତ ହେଇ ପଡ଼ିଲେଣି।
ହଁ, ଗୁଡ୍ ଗୁଡ୍, ଭେରି ଗୁଡ୍। ତୁ ତାହେଲେ ଗୋଟେ କାମ କର, ଜଲ୍ଦି ଗୁଞ୍ଜନର ଡିଟେଲ୍ସ ଆଣିକି ମତେ ଦେ।
ତୁ କଣ ସତରେ?
ଆରେ ନା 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 ନା, ମୁଁ ଏମିତି ଜୋକ୍ କରୁଥିଲି ତୋ ସହିତ। ତୁ ତ ବହୁତ ଭଲ ଭାବରେ ଜାଣିଛୁ ମୋର ଏବେ ବାହା ସାହା ପାଇଁ ସେମିତି କିଛି ଇଚ୍ଛା ନାହିଁ। ହଁ, ତୁ କ'ଣ ଇନଫର୍ମେସନ ଦବୁ ବୋଲି କହୁଥିଲୁ, ଦେ।
ସେଇ କଥା, ଝିଅ ଖୋଜା ଆରମ୍ଭ ହେଇଗଲାଣି, ରେଡି ହେଇକି ରହ।
ହେ, ସକାଳଟାରେ ତ ମୁଡ୍ଟା ଖରାପ କରିଦେଲୁ। ପୁଣି ଥରେ ଭଲ ମୁଡ୍କୁ ଆସିବା ପାଇଁ ଗୁଞ୍ଜନର ଗୋଟେ ସୁନ୍ଦର ଗୀତଟା ମୋତେ ଶୁଣିବାକୁ ପଡ଼ିବ, ହେଲା?
ଉଦ୍ଭବ, I am in doubt, ତୁ ଗୁଞ୍ଜନର ଫ୍ୟାନ୍ ନା ଦିୱାନା?
I don't know, but ହଁ, ଗୋଟେ କଥା, ତା ସ୍ୱରରେ ତ ଯାଦୁ ଅଛି। ଯିଏ ଥରେ ତାକୁ ଶୁଣିବ ନା, ସେ ବାରମ୍ବାର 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 ଶୁଣିବାକୁ ଇଚ୍ଛା କରିବ। କି ଭଏସ୍ ୟାର, ମୁଁ ତ ପୁରା ଫିଦା ହେଇଯାଇଛି। ଏ ଶୁଣ ନା, ମୋତେ ତା ବିଷୟରେ ଆଉ କିଛି ଅଧିକା ଡିଟେଲ୍ସ ଦରକାର, କଲେକ୍ଟ କର ନା।
ତୁ ସେମିତି କ'ଣ କାହାକୁ ଦେଖିଛୁ, ଚିହ୍ନିଛୁ? ଆଲୋ କହୁନୁ।
ନା।
ତାହେଲେ ସେମିତି ଗୋଟେ ପିଲାକୁ କୋଉଠି ଖୋଜି ପାଇବୁ ମା?
ମୁଁ ତାକୁ ଖୋଜିବିନି, ସିଏ ମତେ ଖୋଜି ଖୋଜି ଆସିବ।
ଓ, ତୁ ନିଶ୍ଚୟ ତା ବିଷୟରେ କିଛି ମତେ ଲୁଚଉଛୁ। ଆରେ ମତେ ଲୁଚେଇବାରେ କ'ଣ ଅଛି? ତା ବିଷୟରେ ଆଉ ସବୁ କ'ଣ ଜାଣିଛୁ ମତେ ଖୋଲିକି କହ।
ମୁଁ କେମିତି ଜାଣିବି? କହିଲି ପରା ତାକୁ ଦେଖିନି ବୋଲି।
ହଉ, ହେଲା ହେଲା, ତା ବିଷୟରେ ତୁ କିଛି ଜାଣିନୁ, କିନ୍ତୁ ତୁ ତ ଭାବୁଥିବୁ ପିଲାଟି କେମିତି ହେଇଥିବ, ତା ପାଖରେ ଆଉ ସବୁ କ'ଣ ଭଲ ଗୁଣ ଥିବ।
ତାର ଗୋଟେ ଭଲ ହୃଦୟ ଥିବ, ଯିଏ ସମ୍ପର୍କର ମାନେ ବୁଝୁଥିବ। ସେ ତା ପରିବାରକୁ ବହୁତ ଭଲ ପାଉଥିବ। ମୁଁ ଯେମିତି ଆମ ପରିବାରକୁ ଭଲ ପାଏ, ସିଏ ବି ସେମିତି ଭଲ ପାଉଥିବ।
ଆଲୋ ମା, ଆଜିକାଲି ସେମିତି ପିଲା କୋଉଠି ମିଳିବେ? ଏ ମୋ କଥାରୁ ଦେଖୁନୁ, ତୋ ମା ଚାଲିଗଲା ପରେ ମୁଁ କେତେ ଆଶା କରି ମମତାକୁ ଏ ଘରକୁ ଆଣିଥିଲି। ଭାବିଥିଲି ତୋତେ ସେ ମାର ସ୍ନେହ ଦବ, ଆନନ୍ଦ ଦବ, ମୁଁ ଦେଖିଲେ ଖୁସି ହେବି। କିନ୍ତୁ କ'ଣ ହେଲା, ଆଜି ଯାଏ ବି ସେ ବଦଳିଲାନି।
ବିଶ୍ୱାସ ଥିଲେ ପଥର ବି ପାଣି ହେଇଯାଏ, ସେଥିପାଇଁ ସମୟ ଦରକାର। ଆଜି ଯେଉଁ ସମୟ ଅଛି, ସବୁଦିନ ଯେ ସେଇ ସମୟ ରହିବ ତାର କ'ଣ କିଛି ମାନେ ଅଛି?
କିନ୍ତୁ ମା, ସମୟ କ'ଣ ମତେ ଏତେ ଦିନ ଅପେକ୍ଷା କରିବ?
ବାପା।
ଆରେ ତମେ ଦି ଜଣ ଏଇଠି ବସି ଗପୁଛ? ଚାଲ ଚାଲ, ବ୍ରେକଫାଷ୍ଟ କରିବା ହେଲା।
ମାଲୋ, ତୁ ଜଲ୍ଦି ଖାଇଦେ, ରେଡ଼ିଓ ଷ୍ଟେସନ ଯିବା। ଅପା, ଭାଇକି ଦେ।
ଏଇ, ସେଠି କାହିଁ ଛିଡ଼ା ହେଲୁ? ଏଠିକି ଆ, ମୁଁ ବାଢ଼ି ଦେବି, ତୁ ଖାଇବୁ। ଆ, ମୋ ପାଖରେ ବସିବୁ, ଆ।
ଓ, ମୋ ଅପା ତାହେଲେ ଠିକ ଟ୍ରାକକୁ ଆସିଗଲାଣି।
ଆରେ, ତୁ ସେଠି କାହିଁ ଛିଡ଼ା ହେଲୁ? ଆ, ଏଠିକି ଆ, ଏଠି ବ, ମୁଁ ବାଢ଼ି ଦେବି।
ମୋ ଅପା, ତୁ ଗୁଞ୍ଜନକୁ ଖାଇବାକୁ ଦେ, ମୁଁ ଭାଇଙ୍କ କଥା ଦେଖୁଛି।
ହଁ। ହୁଁ।
ଥାଉ ମା, ମୁଁ ବାଢ଼ିଦେବି।
ଆରେ ନାଇଁ ରେ, କେତେ ଦିନ ମୁଁ ତମକୁ ଆଉ ବାଢ଼ିକି ଦେବି? ଦିନେ ନା ଦିନେ ତ ତମେ ସବୁ ପର ଘରକୁ ଯିବ। ଏକଥା ମୁଁ ବୁଝିପାରୁନଥିଲି। ଏବେ ରଞ୍ଜନାର ବାହାଘର ଠିକ୍ ହେଇଗଲା ପରେ ମୁଁ ବୁଝିପାରୁଛି। ଝିଅମାନଙ୍କ ଭଲ ମନ୍ଦ ବୁଝିବାକୁ ମତେ କେବେ ସମୟ ମିଳୁନି। ଆଉ ପର ଘରକୁ ଚାଲିଗଲେ ମତେ କ'ଣ ଏ ସୁଯୋଗ ମିଳିବ?
ଖାଅ ଖାଅ।
ଆରେ ରଞ୍ଜନା, ଗୁଞ୍ଜନକୁ ଟିକେ ପାଣି ଦେଇଦେଲୁ।
ଯାହାର ଦରକାର ସେ ନିଜେ ନଉ, ଏଠି କେହି ଚାକରାଣୀ ବସିନାହାନ୍ତି।
ନେ ଅପା, ମୁଁ ଦେଇଦଉଛି।
ସାନ ଗୁଡ଼ାକ ସବୁବେଳେ ଏମିତି, କେଇଟା ଦିନରେ ପର ଘରକୁ ଯିବେ, ହେଲେ ନାକ ଉପରେ ରାଗ। ଖା ମା ଖା, ତୋର ଡେରି ହେଇଯିବ, ଜଲ୍ଦି ଖାଇଦେ। ଆରେ ତମେ ବସିଲ କାହିଁକି? ଖାଉନ।
ଖାଅ।
ଆଙ୍କଲୁ ଆଙ୍କ।
ଦେଖନ୍ତୁ ମନୋହର ବାବୁ, ରୂପ ଯେମିତି ଗୁଣ ବି ସେମିତି, ନାଁଟା ବି ଗୁଣକୁ ବଖାଣିଲା ଭଳିଆ କାବ୍ୟା। କି ସୁନ୍ଦର କଣ୍ଠ କହିଲି ତ। ଆଉ ଥରେ ଯଦି ଆପଣ ତା ଗୀତ ଶୁଣିବେ ପୁରା ରହିଯିବେ। ଆଉ ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ।
ହୁଁ, ଫଟୋରୁ ତ ବହୁତ ସୁନ୍ଦର ଦେଖାଯାଉଛି।
ଖାଲି ଆଖିରେ ଦେଖିଲେ ଫଟୋଠୁ ବି ସୁନ୍ଦର।
ଆଚ୍ଛା,
ଉଦ୍ଭବ ସାଙ୍ଗକୁ ଭଲ ମାନିବ ନାଇଁ?
ଆପଣ ହଁ କଲେ ମୁଁ ପ୍ରସ୍ତାବ ଆଗେଇ।
ତତେ କହିଲି ନା ତୋ କଥା ବୁଝିବି ବୋଲି, ମୋ ଉପରେ ବିଶ୍ୱାସ ନାହିଁ?
ଆଚ୍ଛା, ହଉ ହଉ ହଉ, ସେ କଥା ସବୁ ଛାଡ଼, ଆଗ କହ ବାବା ମା କେମିତି ଅଛନ୍ତି?
ବାବା ମା ମୋ ଆଗରେ ବସିଛନ୍ତି ମଧ୍ୟସ୍ଥିଙ୍କୁ ସାଙ୍ଗରେ ଧରି। ବୁଝିପାରିଲନି? ଆରେ ମୁଁ ଘରେ ପହଞ୍ଚି ଗଲିଣି।
ଆଚ୍ଛା ଆଚ୍ଛା, ମଧ୍ୟସ୍ଥି ସେଠି କ'ଣ କରୁଛନ୍ତି?
ତୋ ପାଇଁ ଗୋଟେ ଝିଅର ପ୍ରସ୍ତାବ ନେଇକି ଆସିଛନ୍ତି।
କାହା ସାଙ୍ଗରେ କଥା ହଉଛୁ? ଉଦ୍ଭବ? ହଁ, ମତେ ଫୋନଟା ଦେଲୁ, ମୁଁ ତା ସାଙ୍ଗରେ ଟିକେ କଥା ହୁଏ। ହଁ ଉଦ୍ଭବ, ଆରେ ଶୁଣ, ତୋ ପାଇଁ ଗୋଟେ ବହୁତ ଭଲ ପ୍ରସ୍ତାବ ଆସିଛି। ସେ ଝିଅଟାର ନାଁ ହଉଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ନେଟୱାର୍କ ଚାଲିଗଲା ବୋଧେ। ହ୍ୟାଲୋ।
ଫୋନଟା କାଟିଦେଲା। ଭାବୁଛି ମୁଁ ତା ଚାଲାକି ବୁଝିପାରିବିନି।
ହଁ ଶୁଣ, ସେ ଏଥର ଯାହା ବି ବାହାନା କରୁ, ଏତେ ଭଲ ପ୍ରସ୍ତାବଟା ମୁଁ ଆଦୌ ହାତଛଡ଼ା କରିପାରିବିନି।
ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଏ ଝିଅକୁ ଦେଖିଲେ ନା ସେ ଜମା ବି ନା କରିପାରିବନି। ତୁ ଦେଖିଲୁ ମା, ଦେଖ, ତୋର ପସନ୍ଦ ହଉଛି ତ? ହେଇ ନେ, ଆକୁ ବି ଦେଖ।
ମୋର ତ ପସନ୍ଦ, କିନ୍ତୁ ଯିଏ ବାହା ହବ ସିଏ ରାଜି ହେଲେ ତ?
କାହିଁକି ହବନି? ଅସୁବିଧା କ'ଣ?
ମୁଁ ତା କଥାବାର୍ତ୍ତାରୁ ଯାହା ଅନୁମାନ କରୁଛି, ତାର ଏବେ ବାହା ହେବାକୁ ମନ ନାହିଁ।
ଆଉ କେବେ ବାହା ହବ? ବୟସ ଗଡ଼ିଗଲା ପରେ?
ଆପଣ ଚିନ୍ତା କରନ୍ତୁନି ବାବୁ, ସାନ ବାବୁ ଆଗ ଝିଅକୁ ଦେଖନ୍ତୁ, ତାପରେ କ'ଣ ହବ ନ ହବ ସେଇ ଅନୁସାରେ ଆମେ ଆଗେଇବା। ଆଉ ହଁ, ଆପଣ ଯଦି କହିବେ ଉଷା ମାଙ୍କ ପାଇଁ ଗୋଟିଏ ପାତ୍ର ଦେଖିଦେବି, ଏକା ସାଙ୍ଗରେ ଦୁଇଟା ଯାକ ବାହାଘର ଉଠେଇଦେବା।
ବାହାଘର ପ୍ରତ୍ୟେକ ଝିଅର ଜୀବନରେ ଇଏ ଗୋଟିଏ ସ୍ୱପ୍ନ, କିନ୍ତୁ ମୁଁ ଏମିତି ଗୋଟେ ଝିଅ ଯାହା ପାଇଁ ବାହାଘର ଗୋଟେ ଦୁଃସ୍ୱପ୍ନ ଆଉ ସାହାନାଇର ସ୍ୱର ଗୋଟେ କରୁଣ ସ୍ମୃତି। ହ୍ୟାଲୋ।
ସରି, ମୁଁ ଏମିତି ବାପାଙ୍କୁ ବିହେଭ୍ କରିବାଟା ଆଦୌ ଠିକ୍ ହେଲାନି, ମୁଁ ବୁଝୁଛି। ବଟ୍ ଯଦି ଏମିତି ମୁଁ କରିନଥାନ୍ତି ତାହେଲେ ବାପା ମୋତେ ପୁଣି ଥରେ ବାଧ୍ୟ କରିଥାନ୍ତେ ବାହା ହେବା ପାଇଁ।
ଖାଲି ତୋ ବାହାଘର ନୁହେଁ, ବାବା ମା ମୋ ବାହାଘର ପାଇଁ ବି ଚିନ୍ତିତ ଅଛନ୍ତି। କାରଣ ମୋ ଜୀବନରେ ଯାହା ସବୁ ଘଟିଗଲା ସେଥିପାଇଁ ସେମାନେ ନିଜକୁ ଦାୟୀ କରୁଛନ୍ତି।
ଶୁଣ, ଯାହା ଘଟି ଯାଇଛି ସେଥିରେ କାହାରି ଭୁଲ ନାହିଁ, ଭୁଲ କେବଳ ସେଇ ବଦମାସ ଲୋକଟାର। ବରଂ ଆମମାନେ ଖୁସି ହେବା କଥା ଯେ ତୁ ସେ ରାକ୍ଷସଟା କବଳରୁ ମୁକ୍ତି ପାଇଯାଇଛୁ। ଦେଖ, ତୁ ମୋ କଥା ମାନ, ତୁ ସେ ଅତୀତକୁ ଭୁଲିକି ପୁଣି ଥରେ ଗୋଟେ ନୂଆ ଜୀବନ ଷ୍ଟାର୍ଟ କର।
ଆଚ୍ଛା, ମୁଁ ବାହା ହେଇ ନୂଆ ଜୀବନ ଆରମ୍ଭ କରିବି ଆଉ ତୁ ନ ବାହା ହେଇ ରହିଯିବୁ? କଥା ଭୁଲିବାକୁ ଚେଷ୍ଟା କରନା। କହ, ତୁ କାହିଁକି ବାହା ହେବାକୁ ଚାହୁଁନୁ?
ମୋ ଦୃଷ୍ଟିରେ ବାହାଘର ମଧ୍ୟସ୍ଥି ଠିକ୍ କରନ୍ତିନି, ଏ ନିଷ୍ପତ୍ତି ନିଜ ହୃଦୟ ନେବା ଦରକାର। କାହିଁକି ନା marriages are made in heaven. But ମୁଁ ଏଯାଏଁ ଏମିତି ଝିଅକୁ ଭେଟି ନାହିଁ ଯାହାକୁ କି ମୋ ହୃଦୟ ସ୍ୱୀକାର କରିଛି।
ଶୁଣ ଶୁଣ, ସେ ଫିଲୋସଫି ଛାଡ଼। ବାବା ମା ଯୋଉ ଝିଅ ଠିକ କରିଛନ୍ତି ସେ ଦେଖିବାକୁ ଭାରି ସୁନ୍ଦର। ମୁଁ ନିଜେ ଦେଖିଛି ତା ଫଟୋ। ଖାଲି ଦେଖିବାକୁ ସୁନ୍ଦର ତା ନୁହେଁ, ସେ ବହୁତ ଭଲ ଗୀତ ବି ଗାଏ। ଆଟଲିଷ୍ଟ ତୁ ତ ଥରେ ତାକୁ ଦେଖେ।
ଯୋଉ ସିଙ୍ଗରର ମୁଁ ଫ୍ୟାନ୍ ତାକୁ ହିଁ ଥରେ ଦେଖିବାକୁ ଚାହେଁ, ଗୁଞ୍ଜନ। ଆଚ୍ଛା, ତୁ ତାକୁ ଦେଖିଛୁ?
ନା ନା, ମୁଁ ତାକୁ କେବେ ଦେଖିନି। ତୁ ଯଦି ତାର ଏତେ ବଡ଼ ଫ୍ୟାନ୍ ତାହେଲେ ଏଫଏମ୍ ଷ୍ଟେସନକୁ ଫୋନ କରି ତା ସହ କଥା ହଉନୁ।
Right, good idea. ଏଇ ସାଙ୍ଗେ ସାଙ୍ଗେ ମୁଁ ନେଟ୍ରୁ ତା ନମ୍ବର କଲେକ୍ଟ କରୁଛି। Okay, bye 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 bye.
ଆରେ ଶୁଣ ଶୁଣ, hello hello.
92.7, Bhubaneswar, Odisha. Come on, come on, come on, come on, fast. Yes, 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 I did it, yes.
ନେ ନେ, ଖାଇଦେ। ଆରେ ବାପ ରେ, ଏତେ ରାଗ! ମୋ ସୁନାଟା ପରା, ମୋ ଉପରେ ରାଗ ପଛେ, କିନ୍ତୁ ଭୋକରେ ରହି ନିଜକୁ କଷ୍ଟ ଦେନା।
ମୁଁ କଷ୍ଟରେ ରହିଲେ କାହାର କଣ ଯାଉଛି? ନେ, ଏ ଖାଇବାଟା ନେଇକିରି ତୋ ଗେହ୍ଲା ଝିଅ ଗୁଞ୍ଜନକୁ ଖୁଆଇଦେ।
ମୋ ଗେହ୍ଲା ଝିଅ ତ ତୁ, ଆଉ ମୁଁ ଯାହା ବି କରୁଛି ସବୁ ତୋ ଭଲ ପାଇଁ।
ମୋ ପାଇଁ କିଛି ଭଲ କରିବା ଦରକାର ନାହିଁ, ସେ ଗୁଞ୍ଜନକୁ ଭଲରେ ରଖ। ସେ ଖୁସିରେ ରହିଲେ ଏ ଘରେ ସମସ୍ତେ ଖୁସିରେ ରହିବେ। ଏ ଘରେ ତ ସମସ୍ତେ ରାଣୀ ମହୁମାଛିକୁ ଘେରିଲା ପରିକା ତା ଚାରିପଟେ ଖାଲି ଘୁରି ବୁଲୁଛନ୍ତି।
ଏତେ ବଡ଼ ହେଲୁଣି, ଟିକେ ବି ହେଲେ ବୁଦ୍ଧି ସୁଦ୍ଧି ନାହିଁ। ଆରେ ତାକୁ କିଏ ଭଲ ପାଉଛି? ରାଣୀ ତ ହଉଛି ମୋର ରଞ୍ଜନା। ତୁ ତାକୁ ଯୋଉ ରାଣୀ ମହୁମାଛି ବୋଲି କହୁଛୁ, ତାକୁ ଭଲ ପାଇବାର କାରଣ କଣ ଜାଣିଛୁ? ମହୁ ଫେଣାରୁ ମହୁ ଶୋଷିବା ପାଇଁ। ଆରେ ଏତିକି ବୁଝିପାରୁନୁ? ଏସବୁ ହଉଛି ଡ୍ରାମା।